ଏବେ ବି ସାହିତ୍ୟ ବଞ୍ଚିଛି। ଜନମାନସରେ ସାହିତ୍ୟ ପାଇଁ ରହିଛି ଅନେକ ଆଶା ଓ ଭରସା। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତେନ୍ତୁଲିଆପଦା ମୁନି ଗୋସାଇଁ ମଠସ୍ଥିତ ଆଦିକବି ଭବନଠାରେ ଆୟୋଜିତ ତୃତୀୟ ବାର୍ଷିକ ସମାରୋହରେ ଋତୁପର୍ଣ୍ଣା ସାହିତ୍ୟ ସଂସଦର ସମ୍ପାଦିକା ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ ସଭାପତିତ୍ୱ କରିଥିଲା ବେଳେ ଉଦ୍ଘାଟକ ଭାବେ ସନ୍ଥ ଦିବାକର ଦାସ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ସଚିବ ଓଡ଼ିଆ ସାହିତ୍ୟ ଏକାଡେମୀର ଶ୍ରୀଯୁକ୍ତ ପ୍ରବୋଧ କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ସହକାରୀ କେନ୍ଦ୍ର ନିର୍ଦ୍ଦେଶକ ଆକାଶବାଣୀ କଟକ ଶ୍ରୀଯୁକ୍ତ ଯୁଗଳ କିଶୋର ପଣ୍ଡା, ସମ୍ମାନିତ ଅତିଥି ଭାବେ ପ୍ରଯୋଜକ ଦୂରଦର୍ଶନ କେନ୍ଦ୍ରର ଚନ୍ଦ୍ରକାନ୍ତ ରାୟ, ସାହିତ୍ୟ ସଂସଦର ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦର ତୃତୀୟ ବାର୍ଷିକ ଉତ୍ସବ ଓ ପୁସ୍ତକ ଉନ୍ମୋଚନ ସମାରୋହରେ ଅବସରରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ସଂସଦର ମୁଖପାତ୍ର ଋତୁପର୍ଣ୍ଣା ଏବଂ କବୟିତ୍ରୀ ରାଜଶ୍ରୀ ସ୍ୱାଇଁଙ୍କ ସ୍ୱର ରଚିତ କବିତା ସଂକଳନ ଶୂନ୍ୟତାର ପାଦ ଶବ୍ଦର ଶୁଭ ଉନ୍ମୋଚନ କରାଯାଇଥିଲା। ଏହି ସମାରୋହରେ ତେନ୍ତୁଳିଆପଦା ଗ୍ରାମବାସୀଙ୍କ ସମେତ ଶତାଧିକ ସାହିତ୍ୟପ୍ରେମୀ ଯୋଗଦେବା ସହିତ କାର୍ଯ୍ୟକ୍ରମକୁ ସୁପରିଚାଳନାରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଏପି ନ୍ୟୁଜ୍।
ମୁଁ ଦିବାକର ଦାସ ଆଜି ଋତୁପର୍ଣ୍ଣା ସାହିତ୍ୟ ସଂସଦର ଏ ଉତ୍ସବରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ସାହିତ୍ୟ ସଂସ୍କୃତିକୁ ଜୀବନ୍ତ କରେ। ସାହିତ୍ୟ ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସଂସ୍କୃତି ବଞ୍ଚିଲେ ବିଶ୍ୱ ବଞ୍ଚିବ, ବିଶ୍ୱ ବଞ୍ଚିଲେ ମାନବ ବଞ୍ଚିବେ, ଆଉ ମାନବ ବଞ୍ଚିଲେ ମାଧବଙ୍କ ସେବା ହେବ। ତେଣୁକରି ସାହିତ୍ୟର ବଞ୍ଚିବାର ଆବଶ୍ୟକତା ଅଛି। ତେଣୁ ଯେଉଁମାନେ ସାହିତ୍ୟ ପ୍ରତି ଅନୁରାଗୀ, ସେମାନଙ୍କର ଉପସ୍ଥିତି ଆମ କାର୍ଯ୍ୟକ୍ରମକୁ ଆହୁରି ଆନନ୍ଦ ଦେଇଥିଲା। ତେଣୁକରି ପ୍ରତ୍ୟେକ ଭାବରେ ଯେତେବେଳେ ଜଗନ୍ନାଥ ଦାସ ସାହିତ୍ୟକୁ ଭଲ ପାଇ ଭାଗବତ ଲେଖିଲେ, ସାହିତ୍ୟକୁ ଭଲ ପାଇ ତୁଳସୀ ଦାସ ରାମାୟଣ ରଚନା କଲେ, ଯାହା ଧର୍ମର ଶାସ୍ତ୍ର, ଆଉ ସାହିତ୍ୟକୁ ଆଦ୍ୟରେ କୃଷ୍ଣ ଭଲ ପାଇ ଶ୍ରୀମଦ୍ ଭଗବତ ଗୀତା କହିଲେ। ସାହିତ୍ୟ ବଞ୍ଚିଲେ ଜଗତ ବଞ୍ଚିବ। ଜୟ ଜଗନ୍ନାଥ।
ପ୍ରମୋଦ କୁମାର ରାଉତ, ସଚିବ, ଓଡ଼ିଶା ସାହିତ୍ୟ ଏକାଡେମୀ। ଋତୁପର୍ଣ୍ଣା ସାହିତ୍ୟ ସଂସଦ ତିର୍ତ୍ତୋଲର ତୃତୀୟ ବାର୍ଷିକ ଉତ୍ସବରେ ଆଜି ଯୋଗଦେଇ ମୁଁ ଅତ୍ୟନ୍ତ ଖୁସି। ଜଗତସିଂହପୁର ମାଟି କଳାର ମାଟି, ସାହିତ୍ୟର ମାଟି, ସଂସ୍କୃତିର ମାଟି। ଋତୁପର୍ଣ୍ଣା ସାହିତ୍ୟ ସଂସଦ ସେଇ ଧାରାକୁ ବଜାୟ ରଖି ଆଜି ଯେଉଁଭଳି ଏକ ଭବ୍ୟ ଆସରର ଆୟୋଜନ କରିଛନ୍ତି ଏବଂ ସେଥିରେ ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତା କରାଇଛନ୍ତି, ସାହିତ୍ୟିକମାନଙ୍କ ଭିତରେ ଏକ ସ୍ଫୁରଣ ଆସିଛି। ଆଗାମୀ ଦିନମାନଙ୍କରେ ଓଡ଼ିଶା ସାହିତ୍ୟ ଏକାଡେମୀ ଋତୁପର୍ଣ୍ଣା ସାହିତ୍ୟ ସଂସଦକୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବ। ଋତୁପର୍ଣ୍ଣା ସାହିତ୍ୟ ସଂସଦର ସହଯୋଗରେ ଜଗତସିଂହପୁରରେ ବିଭିନ୍ନ କାର୍ଯ୍ୟକ୍ରମ, ସାହିତ୍ୟଭିତ୍ତିକ କାର୍ଯ୍ୟକ୍ରମ ଆୟୋଜନ କରିବାର ପ୍ରତିଶ୍ରୁତି ରଖୁଛି।
ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦର ସମ୍ପାଦିକା। ଏଇଟା ଜଗତସିଂହପୁର ମାଟିର ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ ହେଉଛି କଳା ଆଉ ସାହିତ୍ୟକୁ ନେଇକି ଗଠନ କରାହେଇଛି। ଏଇଟା ହେଉଛି ତାର ତୃତୀୟ ବର୍ଷ। ଆର ଆଭିମୁଖ୍ୟ ହେଉଛି ପିଲାମାନଙ୍କର କଳା ଆଉ ସାହିତ୍ୟରେ କିଭଳି ସେମାନେ ଅଗ୍ରମୁଖୀ ହେବେ ଏବଂ ସେମାନଙ୍କ ଭିତରେ କିପରି କଳା ଏବଂ ଆର୍ଟ, ଡ୍ୟାନ୍ସ, ସଙ୍ଗ ଏଇ ତିନିଟା ଭିତରେ ତାଙ୍କ ଭିତରେ କେମିତି ଆଗ୍ରହ, ଉତ୍ସାହ ବଢ଼ିବ, ସେଥିପାଇଁ ମୁଁ ଗୋଟେ ସ୍କୁଲ ମଧ୍ୟ କରିଛି। ଆର୍ଟ, ଡ୍ୟାନ୍ସ, ସଙ୍ଗ ସ୍କୁଲ କରାହେଇଛି। ପ୍ରତିବର୍ଷ ବିଭିନ୍ନ କମ୍ପିଟିସନ୍ ହୁଏ, ସେମାନଙ୍କୁ ପୁରସ୍କୃତ କରାଯାଏ ଏବଂ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସ୍ତରରେ ମଧ୍ୟ ସେମାନେ ଡ୍ୟାନ୍ସ ପ୍ରତିଯୋଗିତାରେ ଯାଆନ୍ତି। ପର୍ବତ ଯାତ୍ରା, ପୁସ୍ତକ ମେଳା, ବାଲିଯାତ୍ରା ଆଉ ବିଭିନ୍ନ ସ୍ତରରେ ସେମାନେ
ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି କାର୍ଯ୍ୟକ୍ରମ ଥିଲା ସେଇ କଳା ଓ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଥିଲା। ଆଉ ପିଲାମାନେ ମଧ୍ୟ ଆ ପରେ ଓଡ଼ିଶୀ, ବିଭିନ୍ନ ଫୋକ୍ ସେମାନେ ତାଙ୍କର ଡ୍ୟାନ୍ସ ମାଧ୍ୟମରେ କଳା ପ୍ରଦର୍ଶନ କରିବେ। ଆର ଆଭିମୁଖ୍ୟ ହେଉଛି ପିଲାମାନେ, ଶିଶୁ ଓ କିଶୋରମାନଙ୍କ ଭିତରେ କେମିତି କଳା ଓ ସାହିତ୍ୟର ବିକାଶ ହେବ, ତାହା ମୋର ହେଉଛି ସଂକଳ୍ପ।